ବାବା ସିଦ୍ଦିକିଙ୍କୁ ହତ୍ୟା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ବାବା ସିଦ୍ଦିକିଙ୍କ ହତ୍ୟା ପାଇଁ ଏହି ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ଏହି ପୋଷ୍ଟରେ ସେ ଲେଖିଛନ୍ତି ଯେ ଯିଏ ସଲମାନ ଖାଁ କିମ୍ବା ଦାଉଦ ଗ୍ୟାଙ୍ଗକୁ ସାହାଯ୍ୟ କରେ, ସେ ତାଙ୍କର ହିସାବ କିତାବ ଲେଖି ରଖିବା ଉଚିତ। ବିଷ୍ଣୋଇ ଗ୍ୟାଙ୍ଗ ଏହାର ପୋଷ୍ଟରେ ଲେଖିଛନ୍ତି, ଯଦି କେହି ଆମର ଭାଇମାନଙ୍କୁ ହତ୍ୟା କରନ୍ତି, ଆମେ ନିଶ୍ଚିତ ଭାବେ ଏହାର ପ୍ରତିକ୍ରିୟା ଦେବୁ। ଆମେ ପୂର୍ବରୁ କେବେ ଆକ୍ରମଣ କରିନାହୁଁ। ସୂଚନାଯୋଗ୍ୟ ଯେ 12 ଅକ୍ଟୋବର ରାତିରେ ବାବା ସିଦ୍ଦିକିଙ୍କୁ ତିନି ଜଣ ଗୁଳି କରିଥିଲେ। ଏହି ତିନି ଜଣ ସୁଟର 6 ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିମଧ୍ୟରୁ ଗୋଟିଏ ସିଦ୍ଦିକିଙ୍କ ଛାତିରେ ବାଜିଥିଲା। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅକ୍ଟୋବର 13 ତାରିଖ ସକାଳେ ବାବା ସିଦ୍ଦିକିଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ କପୁର ହସ୍ପିଟାଲ ନିଆଯାଇଥିଲା। ଏହାପରେ ତାଙ୍କ ମୃତଦେହ ଶେଷ ଦର୍ଶନ ପାଇଁ ତାଙ୍କ ଘରେ ରଖାଯିବା ପରେ ତାପରେ ରାତି 8:30ରେ ମେରାଇନ୍ ଡ୍ରାଇଭରେ ସମାଧି ଦିଆଯିବ ବୋଲି ସୂଚନା ଅଛି।